ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର, ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ସ୍ମୃତି ସ୍ମାରକୀ ଉଦ୍ୟାନରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡ଼ିର ମୌନ ଧାରଣା। ମୁହଁରେ କଳା କପଡ଼ା ବାନ୍ଧି ଗାନ୍ଧୀ ମୂର୍ତ୍ତି ତଳେ ବସି ଧାରଣା ଦେବା ସହ ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳିଲେ ବିଜେଡ଼ି ନେତୃବୃନ୍ଦ।
ଦେଖନ୍ତୁ, ସୌମ୍ୟାଶ୍ରୀଙ୍କ ଘଟଣା ସହିତ ବି ଓଡ଼ିଶାରେ ମହିଳାମାନଙ୍କୁ ଯେପର୍ଯ୍ୟନ୍ତ ତାଙ୍କର ସୁରକ୍ଷା ନ ମିଳିଛି, ମହିଳାମାନଙ୍କ ପ୍ରତି ଅପରାଧକୁ ଯେପର୍ଯ୍ୟନ୍ତ ରୋକା ନଯାଇଛି, ପ୍ରତ୍ୟେକ ଦିନ 15ରୁ 20 ଅପରାଧ ମହିଳାମାନଙ୍କ ପ୍ରତି ହେଉଛି, ରେପ୍, ମର୍ଡ଼ର, ଗ୍ୟାଙ୍ଗ ରେପ୍, ଆପଣ ଜାଣିଛନ୍ତି ସବୁ କିପରି ଭାବରେ ଓଡ଼ିଶାରେ ଘଟୁଛି। ଯେପର୍ଯ୍ୟନ୍ତ ଏକଥା ବନ୍ଦ ନ ହେଇଛି, ଗତକାଲି ମଧ୍ୟ ଗୋଟିଏ GM କଲେଜର ଗୋଟେ ପ୍ରଫେସରକୁ ମଧ୍ୟ ଆରେଷ୍ଟ କରିକି ରେପ୍ କେସ୍ରେ, ଗୋଟେ ଷ୍ଟୁଡେଣ୍ଟକୁ ରେପ୍ କେସ୍ରେ ମଧ୍ୟ ଜେଲ୍ ପଠାଯାଇଛି। ଏସବୁ କଥାକୁ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଆମେ ଚାହୁଁଛୁ ଜୁଡ଼ିସିଆରୀ ଇନକ୍ୱାରି ସୌମ୍ୟାଶ୍ରୀ ଘଟଣାରେ ଘଟୁ ଏବଂ ସରକାରୀ ଯେଉଁ ଅବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରକୁ ଆଣନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଆନ୍ଦୋଳନର ବିଭିନ୍ନ ପର୍ଯ୍ୟାୟରେ ବିଜୁ ଜନତା ଦଳ ଆନ୍ଦୋଳନ କରିବା ଆରମ୍ଭ କରିଛି, ଆପଣ ନିଜେ ଦେଖୁଛନ୍ତି। ଆଜି ଆମେ ଭୁବନେଶ୍ୱରଠାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ମୌନ ପ୍ରତିବାଦ ଆଜି ବିଜୁ ଜନତା ଦଳ କରିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ସ୍ପଷ୍ଟ ମତ ହେଉଛି ଯେ ଜୁଡ଼ିସିଆଲ ଏନକ୍ୱାରି ହେବା ଦରକାର, ସୌମ୍ୟାଶ୍ରୀକୁ ନ୍ୟାୟ ମିଳିବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିନାହିଁ, ବିଜୁ ଜନତା ଦଳ ତାର ଆନ୍ଦୋଳନ ଶାଣିତ ରଖିବ, ଜାରି ରଖିବ। ୟାକୁ ତଳସ୍ତରକୁ ଏ ଆନ୍ଦୋଳନକୁ ନେବା ପାଇଁ ଦଳ ତରଫରୁ ନିଷ୍ପତ୍ତି ହେଇଛି।
ସମାଧାନ ଗୋଟେ ଜିନିଷ ରାତାରାତି ହେଇଯାଏ। ସମାଧାନର ଗୋଟେ ସମୟ ସୀମା ବି ଅଛି, ପ୍ରତ୍ୟେକ ଜିନିଷର ବି ଅଛି। ଆମେ ଯେଉଁ ବିଚାର ବିଭାଗ ତଦନ୍ତ ଦାବି କରିଛୁ, ଏବେ ବି ଆମେ ସେଇ ଦାବିରେ ଆମେ ଅଟଳ ରହିଛୁ। ତାର ସେ ଦିଗରେ ଆଉ ଗୋଟେ ପଦକ୍ଷେପ, ଆଜି ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଆମର ପ୍ରତିବାଦ ଜଣାଇଛୁ ନୀରବ ଆନ୍ଦୋଳନ ଜରିଆରେ। ଆପଣମାନେ ଜାଣିଛନ୍ତି, ଜାତୀୟ ଜନକ ମହାତ୍ମା ଗାନ୍ଧୀ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ମଧ୍ୟ ଏହି ପନ୍ଥା ଅବଲମ୍ବନ କରିଥିଲେ। କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ପର୍ଯ୍ୟାପ୍ତ ଏଇଥିପାଇଁ ହେବ ନାହିଁ, ଯେହେତୁ କ୍ରାଇମ୍ ବ୍ରାଞ୍ଚ ଯେଉଁମାନେ ତଦନ୍ତ ଅଫିସରମାନେ, ସେମାନେ ହେଉଛନ୍ତି ପୋଲିସ ବିଭାଗର, ଉଚ୍ଚଶିକ୍ଷା ବିଭାଗର ପ୍ରିନ୍ସିପାଲ ଏଇ ଇତ୍ୟାଦି ସବୁ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର। ତେଣୁ ଏମାନେ କିଭଳି ଭାବରେ ସରକାରୀ ଅଫିସର, ସରକାରୀ କର୍ମଚାରୀ ଯେଉଁ ତଦନ୍ତ କରିବେ, ତାହା କେତେ ଦୂର ନ୍ୟାୟ ମାନେ ନ୍ୟାୟସଙ୍ଗତ ହେବ, ସେଇଥିପାଇଁ ବିଚାର ବିଭାଗ ତଦନ୍ତ ହେଲେ ସବୁ ଜିନିଷ ପରିସରକୁ ଆସିବ।
ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସୌମ୍ୟଶ୍ରୀ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ। ଗୋଟେ କଥା ଦେଖନ୍ତୁ, ସେ ଟ୍ୱିଟ୍ କଲା ପରେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି, ମନ୍ତ୍ରୀ ମଧ୍ୟ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁନାହାନ୍ତି। ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନିଂ ହେଉଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ, ବହୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟିଏ ନିର୍ବାଚନ ସଭାରେ ଗୋଟିଏ କଥା କହୁଥିଲେ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ। ମୁଁ ତାଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି, ସେ ଯେଉଁ ଓଡ଼ିଶାକୁ ଏକ ନମ୍ବର କରିଛନ୍ତି ଏବଂ ତା ସାର୍ଟିଫିକେଟ୍ ମଧ୍ୟ ସିଏ ପାଇଯାଇଛନ୍ତି US president ଠାରୁ। କ'ଣ ନା ନାରୀ ନିର୍ଯାତନାରେ ଏକ ନମ୍ବର, ଯାହା US ତା ଆଡ଼ଭାଇଜ ନୋଟ୍ରେ କରିଛି ଯେ କୌଣସି ମହିଳା ଟୁରିଷ୍ଟ ନ ଯିବା ପାଇଁ ଓଡ଼ିଶାକୁ। ତ ୟାଠୁ ଲଜ୍ଜାଜନକ କଥା କ'ଣ ହୋଇପାରେ, ଯେଉଁଠି ଓଡ଼ିଶାର ଯେଉଁ ଡେଭଲପମେଣ୍ଟ, ବିକାଶରେ, ଶାନ୍ତିରେ ଯେଉଁ ବାର୍ତ୍ତା ଥିଲା ୟା ପୂର୍ବରୁ, ଆଜି ଏଠି ପ୍ରତ୍ୟେକ ମହିଳା ଅସୁରକ୍ଷିତ। ପ୍ରତ୍ୟେକ
ବର୍ଷ ପରେ ଏକଥା ପ୍ରମାଣିତ ହେଇଗଲା ଯେ କେହି ଆଜି ସୁରକ୍ଷିତ ନୁହନ୍ତି। କ୍ୟାମ୍ପସରେ କେହି ଛାତ୍ରୀ ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି, ପର୍ଯ୍ୟଟକ ସୁରକ୍ଷିତ ନୁହନ୍ତି। ଆଜି ଏଇଭଳି ଏକ ଅବସ୍ଥାରେ ସରକାର, ବିରୋଧୀ ଦଳ ଯେତେବେଳେ ସମଗ୍ର ବିରୋଧୀ ଦଳ ରାଜରାସ୍ତାରେ ଲଢ଼େଇ କରୁଛି ପୀଡ଼ିତାଙ୍କୁ ନ୍ୟାୟ ପାଇଁ, ନାରୀକି ସୁରକ୍ଷା ପାଇଁ, ସେତେବେଳେ ତୁରନ୍ତ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲେ, ପୋଲିସକି ଜଣାଇଥିଲେ। ଆଉ କ'ଣ ତଦନ୍ତ କେଉଁଠି କରିବେ, କିଏ କରିବ ଯାଇକି କେଉଁ ତଦନ୍ତ? ଯେତେବେଳେ ବାଲେଶ୍ୱର ପୋଲିସ ପ୍ରଶାସନକୁ ଏ କଥା ଅବଗତ ଥିଲା।
ଶିକ୍ଷା ବିଭାଗର କର୍ମକର୍ତ୍ତାଙ୍କ ପାଖରେ ଏ କଥା ଅବଗତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀକି ସେ ଟ୍ୱିଟ୍ କରି କହିଥିଲେ। ତାପରେ ପୁଣି ଆଉ କ'ଣ ତଦନ୍ତ? ଯେତେବେଳେ ସମଗ୍ର ବିରୋଧୀ ଦଳ ରାଜରାସ୍ତାରେ ପୀଡ଼ିତାଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, ସେତେବେଳେ ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରନ୍ତୁ, ଗୋଟେ ଉଚ୍ଚ ମୂଲ୍ୟବୋଧ ସରକାର ପ୍ରତିଷ୍ଠା କରନ୍ତୁ।
ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।